ପରିବାରରେ ସବୁଠୁ କିଏ ଅଧିକ ଧନୀ? ଅମିତାଭଙ୍କ ଆୟ ସମସ୍ତଙ୍କଠୁ ଅଧିକ। ସ୍ୱାମୀଙ୍କଠୁ ୪ ଗୁଣା ଅଧିକ ଐଶ୍ୱର୍ଯ୍ୟାଙ୍କ ସମ୍ପତ୍ତି। ଅମିତାଭ ବଚ୍ଚନ ତାଙ୍କ ପରିବାରର ସର୍ବାଧିକ ରୋଜଗାର କରୁଥିବା ସଦସ୍ୟ। ଏହି ମାମଲାରେ ସେ ତାଙ୍କ ଷ୍ଟାର ବୋହୂ ଐଶ୍ୱର୍ଯ୍ୟା ରାୟ ଏବଂ ପୁଅ ଅଭିଷେକ ବଚ୍ଚନଙ୍କୁ ବହୁ ପଛରେ ପକାଇଛନ୍ତି। କୋଟି କୋଟି ଟଙ୍କାର ମାଲିକ ଅଟନ୍ତି ବିଗ୍ ବି। ବିଗ୍ ବି 6 ଦଶନ୍ଧିରୁ ଅଧିକ ସମୟ ଧରି ହିନ୍ଦୀ ସିନେମାରେ ରହିଆସିଛନ୍ତି। ରୂପେଲି ଏବଂ ଛୋଟ ପରଦାରେ ସେ ତାଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛନ୍ତି। 81 ବର୍ଷ ବୟସରେ ମଧ୍ୟ ବିଗ୍ ବି ତାଙ୍କ ପରିବାର ପାଇଁ ଏକ ସାହାରା ହୋଇ ଛିଡ଼ା ହୋଇଛନ୍ତି ଏବଂ ତାଙ୍କ ପତ୍ନୀ ଜୟା ବଚ୍ଚନ, ପୁଅ ଅଭିଷେକ ବଚ୍ଚନ, ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଠାରୁ ଅଧିକ ରୋଜଗାର କରୁଛନ୍ତି। ଏହି ବିଶେଷ ଅବସରରେ ବିଗ୍ ବି ତାଙ୍କ ପୁଅ ଅଭିଷେକ ବଚ୍ଚନ ଏବଂ ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଠାରୁ ରୋଜଗାରରେ ବହୁତ ଆଗରେ ଅଛନ୍ତି। ଯେତେବେଳେ ଲୋକମାନେ ସାଧାରଣତଃ 50ରୁ 60 ବର୍ଷ ବୟସରେ ଅବସର ନେଇ ଘରେ ବସନ୍ତି, ବିଗ୍ ବି ଯିଏକି 81 ବର୍ଷ ବୟସରେ କାମ କରିବାକୁ ଯାଉଛନ୍ତି। ଯେତେବେଳେ ଲୋକମାନେ ସାଧାରଣତଃ 50ରୁ 60 ବର୍ଷ ବୟସରେ ଅବସର ନେଇ ଘରେ ବସିଥାନ୍ତି, ବିଗ୍ ବି ଯିଏ 81 ବର୍ଷ ବୟସରେ କାମ କରିବାକୁ ଯାଉଛନ୍ତି, ତାଙ୍କର ହାଇ ପ୍ରୋଫାଇଲ୍ ତାରକା ପରିବାରକୁ ସମର୍ଥନ କରିବା ପାଇଁ ଏକ ପିଲାର ହୋଇ ଠିଆ ହୋଇଛନ୍ତି। ଯଦି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଅମିତାଭ ବଚ୍ଚନ ପ୍ରତି ମାସରେ 5 କୋଟିରୁ ଅଧିକ ରୋଜଗାର କରୁଛନ୍ତି ଏବଂ ବାର୍ଷିକ ଆୟ 60 କୋଟି ଟଙ୍କା। ଏଥିସହିତ ଅମିତାଭ ବଚ୍ଚନଙ୍କ ମୋଟ ସମ୍ପତ୍ତି 3390 କୋଟି ଟଙ୍କା ବୋଲି ଜଣାପଡ଼ିଛି। ଏଥିସହିତ ବିଗ୍ ବିଙ୍କ ପରେ ତାଙ୍କର ଏକମାତ୍ର ବୋହୂ ଐଶ୍ୱର୍ଯ୍ୟା ରାୟ ଘରକୁ ବହୁତ ସମର୍ଥନ କରନ୍ତି। ବର୍ତ୍ତମାନ ଐଶ୍ୱର୍ଯ୍ୟାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 823 କୋଟି ଟଙ୍କା। ଆଜିର ଦିନରେ ଐଶ୍ୱର୍ଯ୍ୟା ଏକ ଚଳଚ୍ଚିତ୍ର ପାଇଁ 10 କୋଟି ଟଙ୍କା ଆଦାୟ କରୁଛନ୍ତି। ଚଳଚ୍ଚିତ୍ର ଏବଂ ବିଜ୍ଞାପନ ସହିତ ଐଶ୍ୱର୍ଯ୍ୟା ବାର୍ଷିକ ପ୍ରାୟ 50 କୋଟି ଟଙ୍କା ରୋଜଗାର କରନ୍ତି। ଏଥିସହିତ ବିଗ୍ ବିଙ୍କ ଧର୍ମପତ୍ନୀ ଜୟା ବଚ୍ଚନ ଉଭୟ ରାଜନୀତିରେ ଏବଂ ଚଳଚ୍ଚିତ୍ରରେ ସକ୍ରିୟ ଅଛନ୍ତି। ଚଳିତ ବର୍ଷ ରଣବୀର ସିଂ ଏବଂ ଆଲିଆ ଭଟ୍ଟଙ୍କ ଅଭିନୀତ ଚଳଚ୍ଚିତ୍ର ରକି ଔର ରାନୀ କି ପ୍ରେମ କାହାନୀରେ ଜୟାଙ୍କୁ ଦେଖିବାକୁ ମିଳିଥିଲା। ଜୟାଙ୍କର ମୋଟ ସମ୍ପତ୍ତି ମୂଲ୍ୟ 640 କୋଟି ଟଙ୍କା। ଘରେ ସବୁଠାରୁ କନିଷ୍ଠ ହୋଇଥିଲେ ମଧ୍ୟ ଅଭିଷେକ ବଚ୍ଚନ ପରିବାରରେ ସର୍ବନିମ୍ନ ରୋଜଗାର କରନ୍ତି। ଅଭିଷେକ ମାସକୁ 2 କୋଟି ଏବଂ ବାର୍ଷିକ 24 କୋଟି ଟଙ୍କା ରୋଜଗାର କରନ୍ତି। ଅଭିଷେକଙ୍କ ମୋଟ ସମ୍ପତ୍ତି ମୂଲ୍ୟ ପ୍ରାୟ 230 କୋଟି ଟଙ୍କା ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।